ହଉ, ତମେ ପଳାଅ, ଘର ତ ହେଇଗଲା, ତମେ ଏଥର ପଳାଅ, କାଳେ କିଏ ଦେଖିଦବ। ତମେ ଯାଅ।
ପଳେଇଛି?
ହଁ, ଯାଅ। ହଉ, ତମେ ଯାଅ, ଯାଅ, ଯାଅ।
ଏଇ, ଠିଆ ହୋ ସେଇଠି। ଏଇ, ସେ ପିଲା କିଏ?
କୋଉ ପିଲା? କାହା କଥା ତୁ କହୁଛୁ?
ଏବେ ଯିଏ ତୋତେ ଛାଡିଗଲା, ସେ ପିଲା କିଏ?
ଆରେ, ମତେ ଏବେ କିଏ ଛାଡିଗଲା? ତୁ କଣ ଗପୁଛୁ କହିଲୁ?
ତୁ କଣ ଭାବୁଛୁ, ବିଲେଇ ଆଖି ବୁଜିଛି, କ୍ଷୀର ପିଉଛି, କେହି ଦେଖିପାରୁନାହାନ୍ତି? ଏବେ କହ, ସେ ପିଲା କିଏ? ମୁଁ ସବୁ ଦେଖିଛି। ତୁ ସେ ପିଲାକୁ ମନା କଲୁ, ସେ ପଳେଇଲା। ଏବେ ସତ କହ, ସେ ପିଲା କିଏ?
ଓ, ତୁ ତାହେଲେ ସବୁ ଦେଖିଛୁ। ଏ ଶୁଣ, ଏ କଥା ଘରେ ଯେମିତି କେହି ନ ଜାଣନ୍ତି।
କହିବିନି ମାନେ? ମୁଁ ଏବେ ବାପା, ବୋଉ ସମସ୍ତଙ୍କୁ କହିବି। ତୁ କଣ ଆଜିକାଲି ଦୁନିଆ ବିଷୟରେ କିଛି ଜାଣିନୁ? ଦୁନିଆରେ ଆଜିକାଲି କଣ ସବୁ ହଉଛି?
ଓ, ଦୁନିଆ ଦୁନିଆ କଥା କହି ମୋ ମୁଣ୍ଡ ଖରାପ କରନା। ତୁ ଭାବୁଛୁ କି ସେ ସମସ୍ତଙ୍କ ଭଳିଆ? ସେ ସବୁଠୁ ଭଲ।
ତୁ ଜାଣିନୁ କଣ ଆମ ଘର କଥା? ବାପା ଆମକୁ କେତେ କଷ୍ଟରେ ଚଳେଇଛନ୍ତି। ତାଙ୍କ କଷ୍ଟକୁ ତ ଟିକେ ଦେଖ। ଦେଖ, ଆମର ଭାଇ ବି ନାହିଁ। ବାପା ଆମକୁ ତାଙ୍କ ପୁଅ ଭଳି ଭାବନ୍ତି, ସେଇ ବିଶ୍ୱାସରେ ବାହାରକୁ ବି ଛାଡୁଛନ୍ତି। ଆମେ କଣ ତାଙ୍କ ବିଶ୍ୱାସରେ ବିଷ ଦେଇପାରିବା?
ହେଲେ ଦିଦି।
ମୁଁ ଜାଣିଛି ରେ, ତତେ କଷ୍ଟ ହବ। ହେଲେ ବାପା ମାଙ୍କ କଷ୍ଟକୁ ତ ଟିକେ ଦେଖ। ଯିଏ ଆମକୁ ଜନ୍ମ କରିଛନ୍ତି, ସେ କଣ ଆମକୁ ଭଲ ଘର ଦେଖି ଦେଇପାରିବେନି? ଆମେ ତାଙ୍କର ଆଶା ସ୍ୱପ୍ନକୁ ସବୁ ଧୂଳିସାତ କରିଦବା? ଦେଖ, ଆଜିକାଲି ଦୁନିଆ ବିଷୟରେ ତୁ କଣ ଜାଣିଛୁ? ଆଜି ଯାକୁ ତୁ ବିଶ୍ୱାସ କରୁଛୁ, କାଲି ସେ ତୋ ବିଶ୍ୱାସରେ ବିଷ ଦବ। ତାପରେ ତୁ କଣ କରିବୁ? ଦୌଡ଼ ଦବୁ, ନହେଲେ ନାହିଁ ବିଷ ଖାଇବୁ। ତାପରେ ଆମ ଘର ପରିସ୍ଥିତି କଥା କଣ ହବ, ତୁ ବୁଝିପାରୁଛୁ ତ?
ଥାଉ ଦିଦି, ଆଉ କିଛି କହନା। ମୋର ଭୁଲ ହେଇଯାଇଛି। ମୁଁ ଆଉ ଏମିତି ଭୁଲ କେବେ ବି କରିବିନି।